ମହାସ୍ନାନ ପାଇଁ ପ୍ରସ୍ତୁତି ଚାଲିଛି। ମହାସ୍ନାନ ପରେ ଅନ୍ୟାନ୍ୟ ନିୟମିତ ନୀତିକାନ୍ତି ଯାହା ହେବା କଥା ହେବ। ଆଜି ସପ୍ତପୁରୀ ଅମାବାସ୍ୟା ପାଇଁ ମଧ୍ୟ ଅନେକ ଗୁଡ଼ିଏ ନୀତି, ସ୍ୱତନ୍ତ୍ର ନୀତି ଥିଲା, ସେଗୁଡ଼ିକ ହେବ। ଆଉ ଯେଉଁ ଭୁଲ ବୁଝାମଣା ହେଇଥିଲା ବିଭିନ୍ନ ନିଯୋଗ ଭିତରେ, ସେଟାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଛି ଏବଂ ୟା ବିଷୟରେ ପରବର୍ତ୍ତୀ ସମୟରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଯାହା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
ମାନେ ଯୋଉ ଥିଲେ ସେଇଟା କଣ?
ସେଗୁଡ଼ା ବର୍ତ୍ତମାନ ସୁଦ୍ଧା ତାର କାଗଜପତ୍ର ତର୍ଜମା କରାଯାଇନି। ଆଜି ଆମର ପ୍ରାଥମିକତା ଥିଲା ନୀତି କେମିତି ଆଗେ ଶୃଙ୍ଖଳିତ ଭାବରେ ହବ ଏବଂ ଠିକ ସମୟରେ ହେଇପାରିବ ଯଥେଷ୍ଟ ଆଗରୁ, ସେଇଟା ଉପରେ ଆମେ ଗୁରୁତ୍ୱ ଆରୋପ କରିଥିଲୁ।
ସେବା ପୂଜା କରିବାକୁ ଗଲେ ଯେହେତୁ ବାସନ୍ତ ଥିଲେ,
ସେଇଟା କିଏ କେତେବେଳେ କୋଉ ବେଶରେ ଯାଉଛି ସେଇଟା ଜାଣିବା ସମ୍ଭବ ନୁହେଁ। ତେଣୁ ସେଗୁଡ଼ାକ ବର୍ତ୍ତମାନ ସେମିତି ଜାଣି ହବ ନାହିଁ।
କେମିତି ଛାଡ଼ିଲେ ସେବା ପୂଜା କରିବା ପାଇଁ?
ଅନେକ ଲୋକ ଧୋତି ପିନ୍ଧିକି ଯେତେବେଳେ ଯାଉଛନ୍ତି, ସେମାନେ କିଏ ସେବକ ସେଇଟା ଉପରେ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ।
ଚିହ୍ନି ପାରିଲେନି।
ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯୋଉମାନେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେବେ ସାର୍, କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ?
ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବୁ।
ସାର୍, ଗର୍ଭଗୃହକୁ କାହାର ପ୍ରବେଶ ନାହିଁ, ସେ କେମିତି ଗଲେ?
ଆମେ ଡିଟେଲ ତାର SOP ମଧ୍ୟ ତିଆରି କରାଯିବ। ଏଇ ତଦନ୍ତ ସମୟରେ ସବୁ ଗୁଡ଼ିକ ପ୍ରସ୍ତୁତ କରାଯିବ। ତେଣୁ ଆଜି ପାଇଁ ନାଇଁ, ବାସନ୍ତ ସମ୍ପର୍କରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଉପସ୍ଥାପିତ ହେଇନାହିଁ।
ସମ୍ପର୍କରେ କଣ ସାର୍ ତଥ୍ୟ?
ତଦନ୍ତ ପରେ ସେଗୁଡ଼ା ସବୁ ଜଣାପଡ଼ିବ ଏବଂ SOP ସେ ସମୟରେ ତିଆରି କରାଯିବ। ଆଉ କିଛି ଏବେ ନୀତିକାନ୍ତି ଆରମ୍ଭ ହେଇଗଲାଣି, ସବୁ ଠିକଠାକ ଚାଲିଛି।
ବଢିବ ସାର୍?
ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି, ସବୁ ସୁରୁଖୁରୁରେ ଚାଲିଛି।